ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଦିବ୍ୟାଙ୍ଗ ଛାତ୍ରୀଙ୍କ ସଫଳତା। ଇଚ୍ଛାଶକ୍ତି ଆଗରେ ସବୁ କିଛି ହାର ମାନିଥାଏ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସମ୍ବାରୀ ସିଂକୁ। ଜଣେ ଆଦିବାସୀ ଜନଜାତିର ଝିଅ ହୋଇଥିବା ବେଳେ କଥା କହିପାରୁନଥିବା ବେଳେ କାନକୁ ମଧ୍ୟ ଶୁଣାଯାଏ ନାହିଁ। ଏପରି ପରିସ୍ଥିତିରେ ମଧ୍ୟ ଏହି ଦିବ୍ୟାଙ୍ଗ ଛାତ୍ରୀ ପାଠ ପଢ଼ିବା ପାଇଁ ଅଦମ୍ୟ ଇଚ୍ଛା ନେଇ ମଙ୍ଗରାଜପୁର ହାଇସ୍କୁଲରୁ ଚଳିତ ମ୍ୟାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ତେବେ ଆଗକୁ ଅଧିକ ପଢ଼ିବା ପାଇଁ ଆଦିବାସୀ ସମାଜରେ ଶିକ୍ଷାକୁ ସୁଦୃଢ଼ କରିବାକୁ ଇଚ୍ଛା ରଖିଛନ୍ତି ସମ୍ବାରୀ। ଅଧିକ ପାଠ ପଢ଼ିବା ପାଇଁ ତାଙ୍କ ପାଇଁ ଅର୍ଥ ସାଜିଛି ବାଧକ। କୌଣସି ସରକାରୀ ସାହାଯ୍ୟ କିମ୍ବା ସହୃଦୟ ବ୍ୟକ୍ତି ତାଙ୍କୁ ପାଠ ପଢ଼ିବା ପାଇଁ ସହଯୋଗ କଲେ ସେ ତାଙ୍କର ଲକ୍ଷ୍ୟ ହାସଲ କରିପାରିବେ ବୋଲି ନିବେଦନ କରିଛନ୍ତି।
ମୋ ନାଁ ଲକ୍ଷ୍ମୀ କୁର୍ଲି ଆଉ ଇଏ ମୋ ସାନ ଭଉଣୀ, ଯିଏ ଆମ ଗାଁର, ତାଙ୍କ ନାଁ ହେଲା ସୋମବାରୀ ସିଂକୁ। ସିଏ ମାଟ୍ରିକ ପଢ଼ୁଛନ୍ତି, ହେଲେ ଦୁର୍ଭାଗ୍ୟବଶତଃ କି କହିପାରନ୍ତିନି କିଛି ଆଉ ଶୁଭା ବି ଯାଏନି ଭଲସେ। ସେଥିପାଇଁ ପଢ଼ିବାରେ ମଧ୍ୟ ତାଙ୍କୁ ଅସୁବିଧା ହେଉଥିଲା। ଆଉ ତାଙ୍କ ଘର ଲୋକମାନେ ମଧ୍ୟ ତାଙ୍କୁ ଯେହେତୁ କିଛି କହିପାରନ୍ତିନି କି ଶୁଣିପାରନ୍ତିନି, ତାଙ୍କ ଘର ଲୋକମାନେ ତାଙ୍କୁ ମନା କରିଦେଉଥିଲେ ମାନେ ପଢ଼ିବା ପାଇଁ। ହେଲେ ବି ସେ ନିଜେ ଚେଷ୍ଟା କରିଛନ୍ତି ଯେ ମୁଁ ମ୍ୟାଟ୍ରିକ ପରୀକ୍ଷା ଦେବି ଆଉ ପଢ଼ିକି ମଧ୍ୟ। ଯେ ଜଣେ ଚାହିଁଥିଲେ ଯେ କହିପାରୁନି, ଶୁଣିପାରୁନି, ପଢ଼ିକି କିଛି ଲାଭ ନାହିଁ, ହେଲେ ସେ ସେତିକି ଚେଷ୍ଟା କରିକି ପଢ଼ିଛନ୍ତି ଆଉ ଭଲ ରେଜଲ୍ଟ ବି କରିଛନ୍ତି। ଜଣେ ନ କହି ନ ଶୁଣି ମଧ୍ୟ ଭଲ ରେଜଲ୍ଟ କରିଛି, ଆମ ଗାଁ ପାଇଁ ଗର୍ବର କଥା।
ଏଇ ଯେଉଁ ସଫଳତା ପାଇଁ
ଏ ଯେଉଁ ସଫଳତା ପାଇଁ ତାଙ୍କ ବାପା ମାଆଙ୍କୁ ମଧ୍ୟ ଗାଁ ଲୋକମାନେ ବହୁତ ବାଦ କରୁଥିଲେ, ହେଲେ ବି ତାଙ୍କ ବାପା ମା ତାଙ୍କ ଝିଅର ଇଚ୍ଛା ଶକ୍ତି ଦେଖିକି ତାଙ୍କୁ ପଢ଼େଇଛନ୍ତି ଏବଂ ଗୁରୁଜୀ ଗୁରୁମାଙ୍କର ସହଯୋଗ ଆଉ ସାହାଯ୍ୟ ମଧ୍ୟ ବହୁତ ପ୍ରକାର ରହିଛି ଏବଂ ତାଙ୍କ ସ୍କୁଲର ଟିଚରମାନଙ୍କର ବି ବହୁତ ସାହାଯ୍ୟ ସହଯୋଗ ରହିଛି।
ଭବିଷ୍ୟତରେ କ'ଣ?
ପାଠ ତ ସେମାନେ ସାର୍ ଗୁରୁଜୀ ଗୁରୁମାଙ୍କଠୁ ପଢ଼ିଛନ୍ତି, ହେଲେ ନିଜେ ପଢ଼ିକି, ନିଜେ ପଢ଼ିଲେ ତ କିଛି ଲାଭ ନାହିଁ। ନିଜେ ପଢ଼ିକି ଆମେ ଅନ୍ୟକୁ ପଢ଼େଇ ପାରି ଆମ ଭଳିଆ ଯୋଗ୍ୟ ମଣିଷଟିଏ ସୃଷ୍ଟି କରିପାରିବା, ସେ ହେଉଛି ଆମ ଜୀବନର ଲକ୍ଷ୍ୟ।
ଦିବ୍ୟାଙ୍ଗ ଛାତ୍ରୀଙ୍କୁ ସହଯୋଗ ପାଇଁ ସଖା ସେବା ଟ୍ରଷ୍ଟି, ଆମ୍ବିଳିଝରି, ଫୋନ୍ ନମ୍ବର 9337651312। ତେବେ ଏହି ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ।